ଆଜି ଆମେ ଜାଣିବା ସକାରାତ୍ମକ ସ୍ୱାଭିମାନ ତିଆରି କରିବା ପାଇଁ ପଦକ୍ଷେପ। ନିଜର କ୍ଷତକୁ ବିଜୟ ଟୀକାରେ ପରିଣତ କରନ୍ତୁ। ଯେଉଁ ବ୍ୟକ୍ତିମାନେ ନକାରାତ୍ମକତାକୁ ସକାରାତ୍ମକ, ବିପଦକୁ ସୁଯୋଗ, ପ୍ରତିବନ୍ଧକ ଗୁଡ଼ାକୁ ଉନ୍ନତତର ପାହାଚରେ ପରିଣତ କରିପାରିଛନ୍ତି, ସେମାନଙ୍କ ଜୀବନ ଇତିହାସ ପଢ଼ନ୍ତୁ। ସେମାନେ ନୈରାଶ୍ୟ ଏବଂ ବିଫଳତା ଗୁଡ଼ିକୁ ଜମା ବାଟ ଛାଡ଼ିକି ନିଜକୁ ପଛକୁ ଟାଣିବାକୁ ସୁଯୋଗ ଦେଇନାହାନ୍ତି। ବିଥୋଭେନ୍ କେତେକ ସର୍ବୋତ୍କୃଷ୍ଟ ସଙ୍ଗୀତ ରଚନା କରିଥିଲେ। ତାଙ୍କର ଅସୁବିଧା କ'ଣ ଥିଲା ଜାଣିଛନ୍ତି? ସେ ଥିଲେ ବଧିର। କେତୋଟି ସର୍ବୋତ୍କୃଷ୍ଟ କବିତାର କବି ହେଉଛନ୍ତି ଜନ୍ ମିଲ୍ଟନ। ତାଙ୍କର କ'ଣ ଅସୁବିଧା ଥିଲା? ସେ ଥିଲେ ଅନ୍ଧ। ପୃଥିବୀର ବିଶିଷ୍ଟ ନେତାଙ୍କ ମଧ୍ୟରୁ ଜଣେ ହେଲେ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। ତାଙ୍କର କ'ଣ ଅକ୍ଷମତା ଥିଲା? ସେ ଚଲାବୁଲା କରିପାରୁନଥିଲେ, କେବଳ ଗୋଟିଏ ହ୍ୱିଲ୍ ଚେୟାରରେ ବସି କାମ କରୁଥିଲେ। ୱିଲମା ରୁଡଲ୍ଫଙ୍କ କାହାଣୀ। ୱିଲମା ରୁଡଲ୍ଫ ଟେନିସିର ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କୁ ଯେତେବେଳେ 4 ବର୍ଷ, ସେ ଦୁଃସାଧ୍ୟ ନିମୋନିଆ ଏବଂ କାଲା ଜ୍ୱରରେ ଆକ୍ରାନ୍ତ ହେଲେ, ଯାହାଫଳରେ ତାଙ୍କୁ ପକ୍ଷାଘାତରେ ପଡ଼ିବାକୁ ହେଲା। ତାଙ୍କୁ ଗୋଟିଏ ବନ୍ଧନୀ ପଟି ପିନ୍ଧିବାକୁ ପଡ଼ିଥିଲା ଏବଂ ଡାକ୍ତର କହିଥିଲେ ଯେ ସେ ସାରା ଜୀବନ ପାଇଁ ଭୂଇଁ ଉପରେ ପାଦ ରଖିପାରିବେନି। କିନ୍ତୁ ତାଙ୍କର ମା ତାଙ୍କୁ ବହୁ ଭାବେ ଉତ୍ସାହିତ କରିଥିଲେ। ସେ ୱିଲମାଙ୍କୁ କହିଥିଲେ ଯେ ବିଭୁଦତ୍ତ କ୍ଷମତା, ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିଲେ ସେ ଯାହା ଚାହିଁଛନ୍ତି ତାହା କରିପାରିବେ। ସେ ୱିଲମାଙ୍କୁ କହିଥିଲେ ଯେ ବିଭୁଦତ୍ତ କ୍ଷମତା, ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିଲେ ସେ ଯାହା ଚାହୁଁଛନ୍ତି ତାହା କରିପାରିବେ। ୱିଲମା କହିଲେ, "ମୁଁ ଏଇ ପୃଥିବୀର ରାସ୍ତାରେ ଦୌଡ଼ରେ ସମସ୍ତଙ୍କୁ ଟପେଇ ଦେବା ପାଇଁ ଚାହେଁ।" 9 ବର୍ଷ ବୟସରେ ଡାକ୍ତରଙ୍କ ଉପଦେଶ ନ ମାନି ସେ ବ୍ରେସ୍ କାଢ଼ିଦେଲେ ଏବଂ ସେହି ପାଦରେ ପାହୁଣ୍ଡ ପକାଇଲେ, ଯେଉଁ ପାଦକୁ ଡାକ୍ତରମାନେ ସେ କେବେ ଭୂଇଁରେ ରଖିପାରିବେନି ବୋଲି କହିଥିଲେ। 13 ବର୍ଷ ବେଳେ ପ୍ରଥମ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲେ, କିନ୍ତୁ ପଛରେ ପଡ଼ିଗଲେ। ସେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଥର ମଧ୍ୟ ସେମିତି ଜିତି ପାରିଲେ ନାହିଁ। ଏମିତି କରି କରି ଶେଷରେ ଏମିତି ଏକ ଦିନ ଆସିଲା ଯେ ସେ ପ୍ରଥମ ହେଲେ। 15 ବର୍ଷ ବୟସରେ ସେ ଟେନେସି ଷ୍ଟେଟ୍ ୟୁନିଭର୍ସିଟିରେ ନାଁ ଲେଖେଇଲେ। ସେଠାରେ ସେ ଏ ଟେମ୍ପଲ ନାମକ ଜଣେ କୋଚକୁ ଭେଟିଲେ ଏବଂ କହିଲେ, "ମୋତେ ସାହାଯ୍ୟ କରନ୍ତୁ, ମୁଁ ପୃଥିବୀର ସବୁଠୁ ବଡ଼ ଦୌଡ଼ାଳି ହେବା ପାଇଁ ଚାହୁଁଛି।" ଟେମ୍ପଲ କହିଲେ, "ତୁମର ଇଚ୍ଛାଶକ୍ତି ବଳରେ ତୁମେ ତୁମର ଲକ୍ଷ୍ୟ ଭେଦ କରିବ। କେହି ବି ତୁମକୁ ବାଧା ଦେଇପାରିବେ। ସାଙ୍ଗରେ ମୁଁ ଅଛି, ବ୍ୟସ୍ତ ହୁଅ ନାହିଁ, ଆଗେଇ ଚାଲ।" ଜାଣନ୍ତି, ଏଇ ପୋଲିଓ ରୋଗଗ୍ରସ୍ତ ଝିଅଟି ଦିନେ ଅଲମ୍ପିକରେ ଭାଗ ନେଲା। ଅଲମ୍ପିକରେ ପୃଥିବୀର ସବୁଠୁ ବଡ଼ ବଡ଼ ଦୌଡ଼ାଳିମାନଙ୍କ ସହ ପ୍ରତିଯୋଗିତା କରିବାକୁ ହୁଏ। ୱିଲମାଙ୍କୁ ପ୍ରବୀଣ ଓ ଦକ୍ଷ ଜୁତା ହେନ୍ଙ୍କ ସଙ୍ଗରେ ମୁକାବିଲା କରିବାକୁ ପଡ଼ିଥିଲା। ପ୍ରଥମେ 100 ମିଟର ଦୌଡ଼ ଥିଲା। ଏଥିରେ ୱିଲମା ଜୁତାଙ୍କୁ ହରାଇ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କଲେ। ଦ୍ୱିତୀୟ 200 ମିଟର ଦୌଡ଼ରେ ମଧ୍ୟ ପୁଣି ସେ ଜୁତାଙ୍କୁ ହରାଇଲେ ଏବଂ ଦ୍ୱିତୀୟ ପଦକ ହାସଲ କଲେ। ତୃତୀୟ ଦୌଡ଼ 400 ମିଟର ରିଲେ ରେସ୍ରେ ପୁଣି ଜୁତାଙ୍କୁ ସହ ତାଙ୍କୁ ଖେଳିବାକୁ ପଡ଼ିଥିଲା। ରିଲେ ରେସ୍ରେ ସବୁବେଳେ ଶେଷରେ ଦୌଡ଼ିବାକୁ ପଡ଼ିଲା ଏବଂ ଏହି ଦୁଇ ଜଣ ତାଙ୍କ ଦଳର ନେତୃତ୍ୱ ନେଇଥିଲେ। ପ୍ରଥମ ତିନି ଜଣ ଦୌଡ଼ିଲେ ଏବଂ ସହଜରେ ବ୍ୟାଟନ ବଦଳାଇଲେ। ଯେବେ ୱିଲମାଙ୍କ ପାଳି ପଡ଼ିଲା, ସେ ବ୍ୟାଟନକୁ ପକାଇଦେଲେ। ୱିଲମା ଦେଖିଲେ ଯେ ଜୁତା ଅନ୍ୟ ମୁଣ୍ଡରୁ ଆସି ବାଡ଼ି ଉଠାଇ ଧରିଲେ ଏବଂ ଯନ୍ତ୍ର ଭଳି ଦୌଡ଼ିବାରେ ଲାଗିଲେ। ଏଥର ବି ଜୁତାଙ୍କୁ ହରାଇ ଦେଲେ ୱିଲମା ଏବଂ ତୃତୀୟ ସ୍ୱର୍ଣ୍ଣ ପଦକ ଜିତିଲେ। ସେ ଇତିହାସ ସୃଷ୍ଟି କରିଗଲେ ଯେ ଜଣେ ପକ୍ଷାଘାତ ପୀଡ଼ିତା ମହିଳା 1960 ଅଲମ୍ପିକରେ ବିଶ୍ୱର ସବୁଠୁ ବଡ଼ ଦୌଡ଼ାଳି ଭାବେ ସୁନାମ ଅର୍ଜନ କଲେ। ୱିଲମାଙ୍କ ଜୀବନରୁ ଆପଣ କ'ଣ ଶିଖିଲେ? ସଫଳ ବ୍ୟକ୍ତିମାନେ ସମସ୍ୟାକୁ ଛାଡ଼ି ନୁହେଁ, ସମସ୍ୟା ଭିତରେ ରହି ନିଜର ଲକ୍ଷ୍ୟ ହାସଲ କରିଥାନ୍ତି। ୱିଲମା ଏହାର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ଆପଣମାନେ ସମସ୍ୟାକୁ ପାହାଡ଼ ବୋଲି ଭାବି ଡରି ଯାଆନ୍ତୁ ନାହିଁ। ସବୁ ସମସ୍ୟାକୁ ଦୃଢ଼ତାର ସହ ସାମ୍ନା କରନ୍ତୁ ଏବଂ ଦେଖିବେ, ସେହି ସମସ୍ୟା ଗୁଡ଼ିକ ହିଁ ଆପଣଙ୍କ ପାଇଁ ସଫଳତାର ରାସ୍ତା ତିଆରି କରିବ। ଆମେ ଯେତେବେଳେ ଜୀବନର ସବୁ ବିପଦ ଆଉ ସଙ୍କଟକୁ ସୁଯୋଗରେ ପରିଣତ କରିପାରିବା ବ୍ୟକ୍ତିମାନଙ୍କ କଥା ପଢ଼ୁ ବା ଶୁଣୁ, ଆମ ଭିତରେ ସେମିତି ହେବା ପାଇଁ ପ୍ରେରଣା ଆସେ ନାହିଁ କି? ଆମେ ଯଦି ନିୟମିତ ଏଇଭଳି ବ୍ୟକ୍ତିମାନଙ୍କ ଜୀବନୀ ବା ଆତ୍ମଜୀବନୀ ପଢ଼ୁ, ଆମେ କ'ଣ ସବୁବେଳେ ଆମ ଭିତରେ ଆଗକୁ ମାଡ଼ି ଚାଲିବାର ପ୍ରେରଣା ଅନୁଭବ କରିବା ନାହିଁ କି? କାର୍ଯ୍ୟ କରିବେ ବା ନ କରିବେ, ସବୁବେଳେ ଏହା ବୁଝି ବିଚାରି ସ୍ଥିର କରନ୍ତୁ। ଶିକ୍ଷା ଆମେ କ'ଣ କରିପାରିବା ଏବଂ କ'ଣ ନ କରିପାରିବା, ସେ ବିଷୟରେ ଆମକୁ ଶିଖାଇଥାଏ। ହେନରୀ ଫୋର୍ଡ କହିଥିଲେ, "ଯାହା କରାଯାଇପାରିବ ନାହିଁ ତାହା ଜାଣିନଥିବା ଅସୀମ କ୍ଷମତା ସମ୍ପନ୍ନ ବହୁ ଲୋକଙ୍କ ସନ୍ଧାନରେ ମୁଁ ଅଛି।" ହେନରୀ ଫୋର୍ଡ V8 engine ଉଦ୍ଭାବନ କରିଛନ୍ତି। ଏହା ତାଙ୍କର ଆଜିର ବିଶ୍ୱକୁ ଏକ ଅନବଦ୍ୟ ଅବଦାନ। ତାଙ୍କର ବେଶୀ କିଛି ଆନୁଷ୍ଠାନିକ ଶିକ୍ଷା ନଥିଲା। ପ୍ରକୃତରେ ସେ 14 ବର୍ଷ ପରେ ସ୍କୁଲକୁ ଗଲେ ନାହିଁ। ସେ ତାଙ୍କର ତୀକ୍ଷ୍ଣ ବୁଦ୍ଧି ବଳରେ ଅତ୍ୟାବଶ୍ୟକ ବିଷୟ ଜାଣିପାରିଥିଲେ, କିନ୍ତୁ ଏହା କିପରି ତିଆରି ହୋଇପାରିବ ତାର କୌଶଳ ସମ୍ପର୍କରେ ତାଙ୍କର ଧାରଣା ନଥିଲା। ତେଣୁ ସେ ସବୁ ଉଚ୍ଚ ଶିକ୍ଷିତ ଏବଂ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଏଇଭଳି ଇଞ୍ଜିନଟିଏ ନିର୍ମାଣ କରିବାକୁ କହିଲେ। ଏହା କରାଯାଇ ପାରିବ ନାହିଁ ବୋଲି ସମସ୍ତେ ଖୋଲାଖୋଲି ଭାବେ କହିଲେ, କିନ୍ତୁ ହେନରୀ ଫୋର୍ଡ ଏହା ତିଆରି କରିବା ପାଇଁ ଜିଦ୍ କରି ବସିଲେ।
ତାପରେ କିଛି ମାସ ପରେ ପୁଣି ସେ ଲୋକମାନଙ୍କୁ ଏ ସମ୍ପର୍କରେ କହିବାରୁ ସେମାନେ ସେଇ ପୁରୁଣା କଥା ଦୋହରାଇଲେ। କ'ଣ ତିଆରି ହୋଇପାରିବ ଆଉ କ'ଣ ତିଆରି ନ ହୋଇପାରିବ, ଏ କଥା ଆମେ ଭଲ ଭାବେ ଜାଣୁ। V8 ତିଆରି କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଏଭଳି ବହୁ ଦିନ ଚାଲିଲା। ତଥାପି ହେନରୀ ଫୋର୍ଡ କହିଲେ, "ମୁଁ V8 engine ଚାହେଁ।" ଆଶ୍ଚର୍ଯ୍ୟର କଥା, ଏହା ଅଳ୍ପ ଦିନ ପରେ ସେହି ଏକା ଲୋକମାନେ V8 engine ତିଆରି କରିପାରିଲେ। ଏହା କେମିତି ସମ୍ଭବ ହୋଇପାରିଲା କହିଲେ? ସେମାନେ ତାଙ୍କର ଶିକ୍ଷା ଲବ୍ଧ ଜ୍ଞାନର ସାମର୍ଥ୍ୟକୁ ଅତିକ୍ରମ କରି ବହୁତ ଆଗକୁ ଚିନ୍ତା କଲେ। ଶିକ୍ଷା ଆମକୁ କ'ଣ କରାଯାଇପାରିବ ସେ ସମ୍ପର୍କରେ ଶିଖାଏ ଏବଂ ବେଳେବେଳେ କିଛିଟା ମିଛ ଅକ୍ଷମତା ମଧ୍ୟ ବାନ୍ଧି ରଖିଥାଏ। ମହୁମାଛି। ଆମେ ପ୍ରକୃତି ଠାରୁ ଶିଖିବା ଦରକାର। ବୈଜ୍ଞାନିକମାନେ କହନ୍ତି ଯେ ମହୁମାଛିର ଶରୀର ଭାରି ଓଜନିଆ ଏବଂ ଏହାର ଡେଣାର ଆୟୁଷ ବହୁତ କମ୍। ବାୟୁଗତି ଅନୁସାରେ ମହୁମାଛି ଉଡ଼ିପାରିବ ନାହିଁ, କିନ୍ତୁ ମହୁମାଛି ଏ କଥା ଜାଣେ ନା ଏବଂ ଉଡ଼ି ଚାଲେ। ଯେତେବେଳେ ଆପଣ ଆପଣଙ୍କର ସୀମା ଜାଣିନାହାନ୍ତି, ଆପଣ ବହୁତ ବଡ଼ କାମ କରି ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆମେ ଆମର ଅକ୍ଷମତା ବା ଅସାମର୍ଥ୍ୟ ଗୁଡ଼ାକୁ ନିଜେ ସୃଷ୍ଟି କରିଥାଉ ଏବଂ ସେଗୁଡ଼ିକୁ ହାର କରି ବେକରେ ନାଇଥାଉ। କିନ୍ତୁ ଶିକ୍ଷାକୁ କେବେ ଆପଣଙ୍କ ଉପରେ ଏହି ସୀମା ଗୁଡ଼ା ଲଦି ଦେବାକୁ ସୁଯୋଗ ଦିଅନ୍ତୁ ନାହିଁ। ଅନ୍ୟ ଅର୍ଥରେ ନିଜର ସ୍ଥିତିସ୍ଥାପକତା ବଢ଼ାନ୍ତୁ ଏବଂ ନିଜର ମନକୁ ଏ ପ୍ରକାର ସ୍ୱୟଂସୃଷ୍ଟ ଅକ୍ଷମତା ଦାଉରୁ ରକ୍ଷା କରି ମୁକ୍ତ ହୋଇ କାମ କରି ଚାଲନ୍ତୁ। ଅନ୍ୟମାନଙ୍କ ପାଇଁ ଏମିତି କାମ କରନ୍ତୁ ଯାହା ସେମାନେ ଟଙ୍କା ବା ଜିନିଷ ବିନିମୟରେ ଶୁଝି ପାରିବେ ନାହିଁ। ବିଶ୍ୱ ପ୍ରସିଦ୍ଧ ମନୋରୋଗ ଚିକିତ୍ସକ କାର୍ଲ ମେନିଞ୍ଜରଙ୍କୁ ଏକଦା ପଚରାଗଲା ଯେ ଯେଉଁ ଲୋକର ସ୍ନାୟୁଜନିତ ରୋଗ ରହିଛି, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଶ୍ରୋତାମାନେ ଭାବୁଥିଲେ ଡକ୍ଟର ମେନିଞ୍ଜର ଜଣେ ଡାକ୍ତରଙ୍କୁ ପରାମର୍ଶ କରିବାକୁ କହିବେ, କିନ୍ତୁ ସେ ସେମିତି କିଛି କହିଲେ ନାହିଁ। ସେ କହିଲେ, "ମୁଁ ତାକୁ ଘର ତାଲା ପକେଇ ସହରର ଆର ପାଖକୁ ଯିବା ପାଇଁ ପରାମର୍ଶ ଦେବି ଏବଂ ସେଠି କୌଣସି ଅସୁବିଧାରେ ଥିବା ଲୋକଟିକୁ ସାହାଯ୍ୟ କରିବା ପାଇଁ କହିବି।" ଏଭଳି କରିବା ଦ୍ୱାରା ଆମେ ନିଜ ରାସ୍ତାରେ ନିଜେ ବାଧକ ହୋଇନଥାଉ। ହଜାର ହଜାର ଥର ଆମେ ଏମିତି ନିଜେ ଆମ ରାସ୍ତାରେ ଠିଆ ହୋଇଥାଉ। ନିଜର ଛୋଟିଆ ପୃଥିବୀ ଭିତରେ ବାନ୍ଧି ହୋଇ ତାକୁ ହିଁ ସବୁ ବୋଲି ଭାବି ନେଇଥାଉ। ତେଣୁ ବାହାରର ଏତେ ବଡ଼ ପୃଥିବୀରେ ଥିଲେ ବି ତାଠୁ ନିଜକୁ ଦୂରେଇ ନେଇ ଆମେ ଆମ ପରିସର ଭିତରେ ସମ୍ରାଟ ହୋଇ ରହିବାକୁ ବେଶ ସୁଖ ପାଉ। ଆଉ ଏଭଳି ମନୋଭାବ ଆମର ନାନାଦି ମାନସିକ ଅସୁସ୍ଥତାର କାରଣ ହୋଇଥାଏ। ଥରେ ଆମେ ନିଜଠାରୁ ବାହାରି ନିଜେ ନିଜକୁ ଅନ୍ୟମାନଙ୍କ ପର୍ଯ୍ୟନ୍ତ ଲମ୍ବାଇ ଦେଇପାରିଲେ ଦେଖିବେ ଜୀବନ କେମିତି ନିରାମୟ ହୋଇ ଉଠିବ। ନା ଆପଣ କ'ଣ ଭାବୁଛନ୍ତି? ଜଣେ ସ୍ୱେଚ୍ଛାସେବକ ହୁଅନ୍ତୁ। ଏହା ନିଜର ମୂଲ୍ୟ ଆଉ ମହତ୍ଵକୁ ବଢ଼ାଇଥାଏ। ଯେମିତି ଆପଣ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ଚାହୁଁଛନ୍ତି, ସେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ଭିତରେ ଏକ ଆତ୍ମସନ୍ତୋଷ ଅନୁଭବ କରୁ। ଏହି ଅନୁଭବରୁ ହିଁ ସ୍ୱାଭିମାନ ଆସେ। ବଦଳରେ କିଛି ଆଶା ବା ପ୍ରତ୍ୟାଶା ନ ରଖି ଖାଲି ଅନ୍ୟକୁ ଦାନ କରିବାର ଏହି ପ୍ରକ୍ରିୟା ଆମର ସ୍ୱାଭିମାନକୁ ବହୁଗୁଣିତ କରିଥାଏ। ଜଣେ ସୁସ୍ଥ ବ୍ୟକ୍ତିତ୍ୱ କେବଳ ପାଇବାକୁ ଇଚ୍ଛା କରେ ନାହିଁ, ସେ ଦେବାକୁ ଆଗ୍ରହ ରଖିଥାଏ। ଏ ଦୁଇଟି ଯାକ ତା ପାଇଁ ଜରୁରୀ। ପ୍ରଶଂସା ଦେବାକୁ ଏବଂ ପାଇବାକୁ ଶିଖନ୍ତୁ। ଅନ୍ୟକୁ ଉଚିତ ପ୍ରଶଂସା କରିବାକୁ କୌଣସି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ମନେ ରଖନ୍ତୁ, ଏ କ୍ଷେତ୍ରରେ ଆପଣଙ୍କ ପ୍ରଶଂସା ସରଳ, ନିଷ୍କପଟ, ଖାଣ୍ଟି ଆଉ ଯଥାର୍ଥ ହେବା ଉଚିତ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କଲେ ଉଦାରତା ଓ ସହୃଦୟତାର ସହ ଗ୍ରହଣ କରନ୍ତୁ ଏବଂ ଧନ୍ୟବାଦ ଦିଅନ୍ତୁ। ଏହା ଆପଣଙ୍କ ନମ୍ରତାର ଲକ୍ଷଣ। ଦାୟିତ୍ୱ ଗ୍ରହଣ କରନ୍ତୁ। ଆମର ବ୍ୟବହାର ଏବଂ କାର୍ଯ୍ୟରେ ଆମେ ଦାୟିତ୍ୱବାନ ହେଲେ ନିଜକୁ କୌଣସି ବାହାନାର ଆଶ୍ରୟ ନେବାକୁ ପଡ଼ିବ ନାହିଁ। କିଛି ଛାତ୍ର ଅଛନ୍ତି, ଯେଉଁମାନେ ପରୀକ୍ଷାରେ ଫେଲ୍ ହେଲେ ପାଠ ଏବଂ ଶିକ୍ଷକଙ୍କୁ ଦୋଷ ଦେଇଥାନ୍ତି। ନିଜ ଦୋଷ ଘୋଡ଼ାଇବା ପାଇଁ ଏସବୁ ଖାଲି ବାହାନା। ଆପଣ ସେଇଭଳି ହେବାକୁ ଭାବନ୍ତୁ ନାହିଁ। ଆମେ ନିଜେ ଦାୟିତ୍ୱ ଗ୍ରହଣ କଲେ ଅନ୍ୟକୁ ନିନ୍ଦା କରିବାକୁ ମନ ବଳିବ ନାହିଁ। ତାପରେ, କେବଳ ତାପରେ ହିଁ ଆମ ଜୀବନର ମାନ ଏବଂ ଆମର ଉତ୍ପାଦିକା ଶକ୍ତି ବୃଦ୍ଧି ହୋଇପାରିବ। ଜନ୍ ଏଫ୍ କେନେଡି କହିଛନ୍ତି, ଆମର ଦାୟିତ୍ୱ ଠାରୁ ଆମର ସୁବିଧା ଓ ଅସୁବିଧା କେବେ ବି ଅଧିକ ହୋଇନପାରେ। ଆମର ଅଧିକାରର ସୁରକ୍ଷା ଆମର ଦାୟିତ୍ୱ ପାଳନ କରିବା ଠାରୁ ବଳି ଯାଇପାରିବ ନାହିଁ। ସମସ୍ୟା ଠାରୁ ସମସ୍ୟାଟି ପାଇଁ କିଛି ବାହାନା କରିବା ଅସଲ ସମସ୍ୟାଟିକୁ ବେଶୀ ଜଟିଳ କରିଦେଇଥାଏ। ଆମର ଦାୟିତ୍ୱ ଅଛି ନିଜ ପ୍ରତି, ପରିବାର ପ୍ରତି, କାର୍ଯ୍ୟ ପ୍ରତି, ସମାଜ ପ୍ରତି, ପରିବେଶ ପ୍ରତି। ଗଛ ଲଗାଇବା ଦ୍ୱାରା ଆମେ ପରିବେଶର ସୁରକ୍ଷା କରିପାରିବା, ମୃତ୍ତିକା କ୍ଷୟ ବନ୍ଦ କରିବା ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସଂରକ୍ଷିତ କରିପାରିବା। ଆମେ ନିଜର ଖିଆଲ ମନୋବୃତ୍ତି ନେଇ ଏ ପୃଥିବୀକୁ ଧ୍ୱଂସ କରିବା ଉଚିତ ନୁହେଁ। ଆମର ଭାବିବା ଉଚିତ ନୁହେଁ ଯେ ଆମ ପାଇଁ ଆଉ ଏକ ସୁନ୍ଦର ପୃଥିବୀ ଅପେକ୍ଷା କରିଛି ଏବଂ ଏଇଠୁ ଆମେ ସେଇଠୁକୁ ଯାଇ ଭଲରେ ବଞ୍ଚିପାରିବା। କିନ୍ତୁ ଆମେ ଦୈନନ୍ଦିନ ଜୀବନ ଯାତ୍ରାରେ ପ୍ରାୟ ଏଇଭଳି ବେପାରୁଆ ଭାବେ କାରବାର କରିଥାଉ। ପ୍ରତିଦିନ ନିୟମିତ ଭାବରେ ଆମେ ଆହୁରି ଭଲ ଭାବେ ଜୀବନ ବଞ୍ଚିବା ପାଇଁ କିଛି କାମ କରିବା ଦରକାର, ଯାହାଫଳରେ ଏ ପୃଥିବୀ ଆହୁରି ସୁସ୍ଥ ଓ ସୁନ୍ଦର ହୋଇପାରିବ। ଆମର ଆଗାମୀ ବଂଶଧରମାନଙ୍କ ପାଇଁ ଆମେ ହିଁ ଉତ୍ତରଦାୟୀ।
ଆମେ ହିଁ ସେମାନଙ୍କର ରକ୍ଷାକର୍ତ୍ତା। ଯଦି ଆମେ ଏପରି ଦାୟିତ୍ୱହୀନ ଭାବେ ବ୍ୟବହାର କରିବା, ତାହେଲେ ଆମର ଭବିଷ୍ୟତ ବଂଶଧରମାନେ ଆମକୁ କ୍ଷମା କରିବେ ତ? ଏ ବାବଦରେ ଆମେ ଗଭୀର ଭାବେ ଚିନ୍ତା କରିବା ଉଚିତ ଏବଂ ଏ ପୃଥିବୀକୁ ସରସ, ସୁନ୍ଦର ଆଉ ସୁଖମୟ କରିବା ପାଇଁ ସାଧ୍ୟ ମତେ ପ୍ରୟାସ ଜାରି ରଖିବା ଦରକାର। ଆମର ବଞ୍ଚିବାର ସର୍ବନିମ୍ନ ସାଧାରଣ ବୟସ ଏବେ 75 ବର୍ଷ ଏବଂ ଯଦି ଏବେ ଆପଣଙ୍କର 40 ବର୍ଷ, ତାହେଲେ ଆପଣଙ୍କର ଆଉ 365 ଗୁଣନ 35 ଦିନ ହିଁ ବଞ୍ଚିବାକୁ ବାକି ରହିଲା। ଏହି ପ୍ରଶ୍ନ ନିଜକୁ ପଚାରନ୍ତୁ, ଆପଣ ବାକି ଥିବା ଏହି ସମୟ କେମିତି କଟାଇବାକୁ ଚାହିଁବେ? ଚିନ୍ତା କରନ୍ତୁ। ଆମେ ଯେତେବେଳେ ଦାୟିତ୍ୱ ଗ୍ରହଣ କରୁ ବା ବଢ଼ାଇ ଦେଉ, ଆମେ ନିଜକୁ ଅନ୍ୟମାନଙ୍କ ପାଇଁ ଉପଯୋଗୀ ଏବଂ ମହତ୍ତ୍ୱପୂର୍ଣ୍ଣ କରିଥାଉ, ନୁହେଁ କି? ଶୃଙ୍ଖଳା ଅଭ୍ୟାସ କରନ୍ତୁ। ଆତ୍ମଶୃଙ୍ଖଳା ଆମର ଆନନ୍ଦକୁ ନଷ୍ଟ କରେ ନାହିଁ, ବରଂ ସୃଷ୍ଟି କରେ। ଆପଣ ଅନେକ ସମର୍ଥ ଓ ପ୍ରତିଭାବାନ ଲୋକଙ୍କୁ ଦେଖିଥିବେ, ଯେଉଁମାନେ ଜୀବନରେ ବିଫଳ। ସେମାନେ ହତାଶ ଏବଂ ତାଙ୍କର ଏହି ମନୋଭାବ ତାଙ୍କର ବ୍ୟବସାୟ, ସ୍ୱାସ୍ଥ୍ୟ ଏବଂ ସମ୍ପର୍କକୁ ପ୍ରଭାବିତ କରିଥାଏ। ସେମାନେ ଅସନ୍ତୁଷ୍ଟ ହୋଇ ସବୁବେଳେ ଭାଗ୍ୟକୁ ନିନ୍ଦା କରନ୍ତି। ଶୃଙ୍ଖଳା ବା ଅନୁଶାସନର ଅଭାବରୁ ଯେ ଅନେକ ସମସ୍ୟା ସୃଷ୍ଟି ହୁଏ, ଏ କଥା ସେମାନେ ହୃଦୟଙ୍ଗମ କରିପାରନ୍ତି ନାହିଁ। ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ। ଗନ୍ତବ୍ୟ ସ୍ଥଳ ବା ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହୋଇଗଲେ ଆଗେଇବା ପାଇଁ ଦିଗ ମିଳିଯାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିବା ପରେ ପୂର୍ଣ୍ଣତା ଓ ଆତ୍ମସନ୍ତୋଷର ଅନୁଭବ ଆସେ। ଦୃଢ଼ ପ୍ରତିଜ୍ଞା ଓ ଦୂରଦର୍ଶିତା ଲକ୍ଷ୍ୟସ୍ଥଳଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହା ଜୀବନକୁ ଅର୍ଥପୂର୍ଣ୍ଣ କରେ ଏବଂ ସିଦ୍ଧି ପ୍ରଦାନ କରେ। ଲକ୍ଷ୍ୟ ହାସଲ କରିବାର ଚେଷ୍ଟା ଭିତରେ ଆମେ ଯେଉଁଭଳି ମଣିଷଟିଏରେ ରୂପାନ୍ତରିତ ହେଉ, ତାହା ଲକ୍ଷ୍ୟ ପ୍ରାପ୍ତିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ରୂପାନ୍ତର ହେବାରେ ଆମକୁ ନିରୋଳା ଆନନ୍ଦ ମିଳେ ଏବଂ ଏହା ହିଁ ଅସଲ ସ୍ୱାଭିମାନ। ନିଜେ ନିଜର ଲକ୍ଷ୍ୟ ସ୍ଥିର କରିବାରେ ଆମେ ବାସ୍ତବବାଦୀ ହେବା ଦରକାର। ଅବାସ୍ତବ ଲକ୍ଷ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯାଏ। ବାସ୍ତବ ଜୀବନରେ ସେସବୁ ହାସଲ କରିବା ସମ୍ଭବ ହୁଏ ନାହିଁ। ଏହା ସ୍ୱାଭିମାନର ନ୍ୟୁନତାକୁ ସୂଚାଏ। ବାସ୍ତବମୁଖୀ ଲକ୍ଷ୍ୟଗୁଡ଼ିକ ଉତ୍ସାହଜନକ ହୋଇଥାନ୍ତି ଏବଂ ଉତ୍କୃଷ୍ଟ ସ୍ୱାଭିମାନ ଗଠନ କରିଥାନ୍ତି। ଉତ୍ତମ ଚରିତ୍ରର ବ୍ୟକ୍ତିଙ୍କ ସହ ସମ୍ପର୍କ ରକ୍ଷା କରନ୍ତୁ। ଜର୍ଜ ୱାଶିଂଟନ କହିଛନ୍ତି, ଯଦି ଆପଣ ନିଜର ସୁନାମ ଓ ମହତ୍ଵକୁ ସମ୍ମାନ ଦିଅନ୍ତି, ତାହେଲେ ଉତ୍ତମ ଗୁଣ ଓ ସ୍ୱଭାବର ବ୍ୟକ୍ତିମାନଙ୍କ ସାଙ୍ଗରେ ମିଳାମିଶା କରନ୍ତୁ। ସାଙ୍ଗସାଥିମାନଙ୍କ ମେଳରେ ବି ଆମ ଉପରେ ଅନେକ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଲୋକେ କହନ୍ତି, "ତୁମେ କ'ଣ ମୋର ବନ୍ଧୁ ନୁହଁ?" ବନ୍ଧୁମାନେ କଷ୍ଟ ପାଆନ୍ତୁ, ଏ କଥା ପ୍ରକୃତ ବନ୍ଧୁମାନେ କେବେ ହେଲେ ଚାହାନ୍ତି ନାହିଁ। ମୋର କୋଉ ସାଙ୍ଗ ଯଦି କେବେ ମଦ ପିଇବାର ମୁଁ ଦେଖେ, ମୁଁ ତାକୁ ନିଶ୍ଚୟ ଗାଡ଼ି ଚଳାଇବାକୁ ବାରଣ କରିବି। କୌଣସି ପରିସ୍ଥିତିରେ ମୁଁ ବନ୍ଧୁତାକୁ ହରାଇପାରେ, କିନ୍ତୁ ବନ୍ଧୁକୁ ହରାଇବାକୁ ଚାହିଁବି ନାହିଁ। ଏମିତି ଦେଖାଯାଏ ଯେ ଅନେକ ଲୋକ ଅନ୍ୟମାନଙ୍କ ଆଖିରେ ନିଜେ ଭଲ ବୋଲି ଦେଖେଇ ହେବା ପାଇଁ ଖରାପ କାମ ସବୁ କରିଥାନ୍ତି। ଆଉ ପଚାରିଲେ କହନ୍ତି, ଏହା ଆମେ ଖୁସିରେ କରୁଛୁ। କିନ୍ତୁ ଏଭଳି କରିବା ଦ୍ୱାରା ସେମାନେ ଯେ ନିଜର କ୍ଷତି କରିବା ସାଙ୍ଗକୁ ଅନ୍ୟମାନଙ୍କର ବି କ୍ଷତି କରନ୍ତି, ଏ କଥା ଭାବି ପାରନ୍ତି ନାହିଁ। ସାଙ୍ଗସାଥିମାନଙ୍କ ପ୍ରଭାବରେ ପଡ଼ି ଆମେ ଯାହା ସବୁ କରୁ, ସେଥିରୁ ବାସ୍ତବରେ ଅସଲ ବନ୍ଧୁତାର ପରୀକ୍ଷା ହୋଇପାରେ। ଆପଣ ଯେତେବେଳେ ଅସୁବିଧାରେ ପଡ଼ିବେ, ସେ ବନ୍ଧୁମାନେ ସେତେବେଳେ କୋଉଠି ଥିବେ? ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ କେତେ ଦୂର ଯାଇପାରିବେ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଜି ଯଦି ସେମାନଙ୍କର ସେ ସ୍ୱଭାବ ନାହିଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ କାଲି କୋଉଠୁ ଆସିବ? ନୀତିନିଷ୍ଠ ଏବଂ ଉଚ୍ଚ ଗୁଣ ସମ୍ପନ୍ନ ଲୋକମାନଙ୍କ ସାଙ୍ଗରେ ମିଳାମିଶା କଲେ ସ୍ୱାଭିମାନ ବଢ଼େ। ସାଙ୍ଗସାଥିମାନଙ୍କ ପ୍ରଭାବ ସତ୍ୟ ଓ ନ୍ୟାୟର ପକ୍ଷ ସମର୍ଥନ କରିବାର ଇଚ୍ଛାଠାରୁ ଦଳଭୁକ୍ତ ହୋଇ ରହିବାର ଇଚ୍ଛା ଯେତେବେଳେ ବଳବତ୍ତର ହୁଏ, ଏଭଳି ଇଚ୍ଛାରୁ ଚରିତ୍ର ଏବଂ ନୈତିକ ସାହସର ଅଭାବ ରହିଛି ବୋଲି ସ୍ପଷ୍ଟ ଭାବେ ଜଣାପଡ଼େ। ଏଥିରେ ବାଦ ବିବାଦ କିଛି ନାହିଁ। ନିଜେ ଭଲରେ ରହିବା ପାଇଁ ଅନ୍ୟମାନଙ୍କ ସାଥିରେ ମିଶି ଚଳିଯିବା, ନିଜେ ଭଲରେ ରହିବା ପାଇଁ ଅନ୍ୟମାନଙ୍କ ସାଥିରେ ମିଶି ଚଳିଯିବା ତ ବେଶ ନିରାପଦ। ଏଥିରେ ଆପଣ ନିଜେ ଖୁସି, ଆପଣଙ୍କ ସାଙ୍ଗସାଥିମାନେ ବି ଖୁସି। ନ ମିଶି ଚଳିଲେ ସିନା ଲୋକ ହସା ହେବେ। କିଏ ହୁଏତ ସାଙ୍ଗ ଛଡ଼ା କି ଗୋଠ ଛଡ଼ା ବୋଲି କହି ଥଟ୍ଟା ପରିହାସ କରିବେ। ଏମିତି ସବୁ କଥାରେ ହଁ ମାରି ସମସ୍ତଙ୍କ ସାଙ୍ଗରେ ଚଳିଗଲେ ଯାଏ। ଏଭଳି ଲୋକ ତ ଆମ ଚାରିଆଡ଼େ ଅନେକ। କିନ୍ତୁ ଏଭଳି ହିଁ ସ୍ୱାଭିମାନ ଲୋକମାନେ ସୀମା ରେଖା ଟାଣିଥାନ୍ତି ଏବଂ ବଡ଼ ସାନ ଭିତରେ ତଫାତ୍ ବାରି ହୁଏ। କେତୋଟି ଉଦାହରଣରୁ ଆମେ ଏ କଥା ଭଲ ଭାବେ ବୁଝିପାରିବା। ସ୍କୁଲରେ ପଢୁଥିବା ପିଲାମାନେ ସହଜରେ କଥା ମାନି ନିଅନ୍ତି। କାହିଁକି ଜାଣନ୍ତି? ଏମାନେ ଲୋକ ହସା ହେବାକୁ ଚାହାନ୍ତି ନାହିଁ। ଅନ୍ୟମାନଙ୍କ ଥଟ୍ଟା ପରିହାସ ଭୟରେ ପ୍ରଶ୍ନୋତ୍ତର ବି ଦିଅନ୍ତି ନାହିଁ। କାରଖାନାରେ କାମ କରୁଥିବା ଲୋକମାନେ ସାଙ୍ଗସାଥିମାନଙ୍କ କଥାରେ ପଡ଼ି ବେଶୀ ପରିଶ୍ରମ କରନ୍ତି ନାହିଁ କି ଉତ୍ପାଦନ ବଢ଼ାନ୍ତି ନାହିଁ। ଅଳ୍ପେ ବହୁତ ବି ବହୁତ କିଛି କରିହୁଏ। ବହୁ ଲୋକ ଅଛନ୍ତି, ଅଳ୍ପରେ ବି ତ ସବୁ କାମ ଠିକ୍ ଠିକ୍ ଚାଲିଛି, ମୁଁ ଟିକେ ଚେଷ୍ଟା କଲି ଏବଂ ଛାଡ଼ିଦେଲି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ସତରେ କ'ଣ ଅଳ୍ପରେ ବି ସବୁ କାମ ଠିକ୍ ହୋଇଯାଏ? ଅନ୍ୟମାନଙ୍କୁ ଅଳ୍ପ ବହୁତ ଠକିବା କ'ଣ ଠିକ୍? ଅଳ୍ପ ବହୁତ ମାଦକ ଦ୍ରବ୍ୟ ସେବନ କରିବା କ'ଣ ଠିକ୍? ଅଳ୍ପ ବହୁତ ମିଛ କହିବା କ'ଣ ଠିକ୍? ଅଳ୍ପ ବହୁତ ଅବୈଧ ସମ୍ପର୍କ ରଖିବା କ'ଣ ଠିକ୍? ଅଳ୍ପ ବହୁତ ଚୋରି କରିବା କ'ଣ ଠିକ୍? କିଛି ଲୋକ ବାରମ୍ବାର ଏମିତି କହି ଯୁକ୍ତି କରନ୍ତି ଯେ ମୁଁ ଯେତେବେଳେ ଚାହିଁବି ଖରାପ କାମ ସବୁ ଛାଡ଼ି ଦେଇପାରିବି। ସେମାନେ ଭାବି ପାରନ୍ତି ନାହିଁ ଯେ ଇଚ୍ଛା ଶକ୍ତି ଠାରୁ ଖରାପ ପ୍ରଭାବ ବେଶୀ ଶକ୍ତିଶାଳୀ। ବାହ୍ୟ ପ୍ରଭାବ ଠାରୁ ନିଜର ଅନ୍ତଃ ଶକ୍ତି ଦ୍ୱାରା ବେଶୀ ପରିଚାଳିତ ହୁଅନ୍ତୁ। ଦିନେ ଯଦି ଲୋକଟିଏ ବହୁତ ଆରାମରେ ଶୋଇ ଶୋଇ ଉଠେ ଏବଂ ମୋତେ ଫୋନ କରି କହେ, "ପୃଥିବୀର ତୁମେ ସବୁଠାରୁ ବଡ଼ ଲୋକ, ତୁମେ ବହୁତ ଭଲ କାମ କରୁଛ, ତୁମ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ବନ୍ଧୁ ରୂପେ ପାଇ ମୁଁ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି," ମୁଁ ଭାବିବି ଯେ ସେ ଠିକ୍ କହୁଛି। ଏ କଥା ଶୁଣି ମୋତେ ଭଲ ଲାଗିବ। କିନ୍ତୁ ତା ପରଦିନ ସେ ଲୋକଟି ବଦମିଜାଜରେ ବିଛଣାରୁ ଉଠି ମୋତେ ଫୋନରେ କହିବ, "ତୁ ଗୋଟେ ଠକ, ବଦମାସ, ଜୁଆଚୋର, ଏ ସହରରେ ତୁ ସବୁଠାରୁ ବଡ଼ ଧପ୍ପାବାଜ।" ଏ କଥା ଶୁଣି ମୋତେ କେମିତି ଲାଗିବ କହିଲେ? ନିଶ୍ଚୟ ବହୁତ ଖରାପ ଲାଗିବ। ଦେଖନ୍ତୁ, ପ୍ରଥମ ଦିନ ସେ ଯେତେବେଳେ ମୋତେ ଆପଣ ବହୁତ ଭଲ ଲୋକ ବୋଲି କହିଲା, ତା କଥାରେ ମୁଁ ବହୁତ ଖୁସି ହେଲି। କିନ୍ତୁ ଦ୍ୱିତୀୟ ଦିନ ସେ ଯେତେବେଳେ ମୋତେ ନାନା କୁଭାଷାରେ ଗାଳି ଦେଲା, ମୁଁ ଦୁଃଖିତ ହେଲି। ତାହେଲେ କୁହନ୍ତୁ, ମୋର ଏସବୁ ଭାବନା ପାଇଁ କିଏ ଦାୟୀ? କାହା ପ୍ରଭାବରେ ମୁଁ ଏମିତି ଭାବି? ନିଶ୍ଚୟ ସେଇ ଲୋକଟିର ପ୍ରଭାବ ମୋର ଭାବନାକୁ ନିୟନ୍ତ୍ରଣ କଲା। ଏଇଭଳି ଭାବରେ କ'ଣ ମୁଁ ଜୀବନରେ ଆଗେଇ ପାରିବି? ନା, ଆଦୌ ନୁହେଁ। ଏସବୁ ବାହ୍ୟ ପ୍ରଭାବ, କିନ୍ତୁ ମୁଁ ଅନ୍ତଃ ଶକ୍ତି ବଳରେ କାମ କରିବାକୁ ଚାହେଁ। ସେ ଯେତେବେଳେ ମୋତେ ଫୋନ୍ କରି କହିଲା ଯେ ମୁଁ ପୃଥିବୀର ସବୁଠୁ ବେଶୀ ଭଲ ଲୋକ, ଏ କଥା ଶୁଣିବାକୁ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଯଦି ସେ ଏସବୁ କହନ୍ତା ନାହିଁ, ତଥାପି ମୋ ନିଜ ବିଚାରରେ ମୁଁ ଜଣେ ଭଲ ମଣିଷ। ତା ପରଦିନ ସେ ଯଦି ମୋତେ ଗାଳି ଦିଏ, ସେ ମୋର କିଛି କ୍ଷତି କରିପାରିବ ନାହିଁ, କାରଣ ମୋ ନିଜ ହିସାବରେ ମୁଁ ଏବେ ବି ଜଣେ ଭଲ ମଣିଷ। ଯେତେବେଳେ ଲୋକେ ଏଭଳି କଥାମାନ କହନ୍ତି, "ତୁମେ ମୋତେ ରଗାଇ ଦେଲ, ତୁମ କଥାରେ ପଡ଼ି ମୁଁ ତାକୁ ଗାଳି ଦେଲି," ଇତ୍ୟାଦି ଇତ୍ୟାଦି, ଏସବୁ ବାହାରର ପ୍ରଭାବ। କିନ୍ତୁ ଯଦି ମୁଁ କହେ ମୁଁ ରାଗି, ମୁଁ ରାଗିବାକୁ ଭଲ ପାଏ ଇତ୍ୟାଦି, ତାହେଲେ ଏହା ମୋର ନିଜ ଭିତରର ଭାବନା। ଏଲିନର ରୁଜଭେଲ୍ଟ କହିଛନ୍ତି, ତୁମ ବିନା ଅନୁମତିରେ କେହି ତୁମକୁ ତୁମ ଭାବନାରେ ଛୋଟ କରିପାରିବ ନାହିଁ। ଏ ସମ୍ପର୍କରେ ସୁନ୍ଦର କାହାଣୀଟିଏ ରହିଛି। ପ୍ରାଚୀନ ଭାରତରେ ଜଣେ ସନ୍ନ୍ୟାସୀଙ୍କୁ ଜଣେ ଲୋକ ଗାଳି ଦେବାରେ ଲାଗିଲା। ସାଧୁ ମହାତ୍ମା ସବୁ ଗାଳି ଶୁଣିଲେ। ସେ ସାମାନ୍ୟ ବିଚଳିତ ହେଲେ ନାହିଁ କି କିଛି କହିଲେ ନାହିଁ। ଲୋକଟି ଗାଳି ଦେଇ ଦେଇ ଥକି ପଡ଼ିଲା। ତାପରେ ସାଧୁ ତାକୁ ପଚାରିଲେ, "ଆଚ୍ଛା, ଯଦି ତୁମେ କାହାକୁ କିଛି ଜିନିଷ ଦେଲ କିନ୍ତୁ ସେ ନେଲା ନାହିଁ, ତାହେଲେ ସେ ଜିନିଷ କାହା ପାଖରେ ରହିବ?" ସେ ଲୋକଟି ଉତ୍ତର ଦେଲା, "ଦେବା ଲୋକ ପାଖରେ।" ସେଇଠୁ ସାଧୁ କହିଲେ, "ତମେ ମୋତେ ଯାହା ଦେଲ, ମୁଁ ସେ ସବୁ ନେଇନାହିଁ।" ଏତ କହି ସେ ଚାଲିଗଲେ। ଲୋକଟା ବୋକାଙ୍କ ଭଳି ଠିଆ ହୋଇ ଚାହିଁଥାଏ। ଭାବି ପାରୁଛନ୍ତି, ଏତେ ଗାଳି ଶୁଣି ବି ସନ୍ନ୍ୟାସୀ କେମିତି ନୀରବ ରହିପାରିଲେ? ଏସବୁ ସେହି ଆତ୍ମଶକ୍ତିର ଫଳ। ସେ ନିଜ ଭିତରେ ଏମିତି ଦୃଢ଼ ଏବଂ ସ୍ଥିର ହୋଇ ରହିଯାଇଥିଲେ ଯେ ବାହାରର କୌଣସି ଖରାପ କଥା କି କାମ ତାଙ୍କୁ ଛୁଇଁ ପାରୁନଥିଲା। ତେଣୁ ସେ ବିଚଳିତ ହୋଇଥାନ୍ତେ କିପରି? ଯେତେବେଳେ ପର୍ଯ୍ୟନ୍ତ ଆମେ ବାହାରର ଘଟଣାକୁ ଦୋଷ ଦେଉଥିବା, ଆମର ଦୁଃଖ ଏମିତି ଚାଲିଥିବ ଏବଂ ଆମେ ଅସହାୟ ଅନୁଭବ କରୁଥିବା। ଆମେ ଆମର ବ୍ୟବହାର ଏବଂ ଭାବନା ପାଇଁ ସଚେତନ ହୋଇ ଦାୟିତ୍ୱ ନ ନେଲେ ନିଜେ ବଦଳି ଯାଇପାରିବା ନାହିଁ। ଏଥିପାଇଁ ପ୍ରଥମେ ନିଜକୁ ପଚାରିବା ଦରକାର, ମୋତେ କାହିଁକି ଖରାପ ଲାଗୁଛି? ମୁଁ କାହିଁକି ରାଗୁଛି? ମୋ ଉତ୍ସାହ କାହିଁକି ଭାଙ୍ଗି ଯାଉଛି? ଏଇଭଳି ପ୍ରଶ୍ନମାନ ନିଜକୁ ପଚାରିଲେ ଆମେ ସେ ସବୁକୁ ଅତିକ୍ରମ କରିବା ପାଇଁ ଖିଅ ପାଇଯିବା। ସୁଖ ହେଉଛି ସକାରାତ୍ମକ ସ୍ୱାଭିମାନର ଫଳ। ଯଦି ତୁମେ ଲୋକଙ୍କୁ ସେମାନେ କାହିଁକି ସୁଖୀ ବୋଲି ପଚାରିବ, ତୁମେ ବହୁ ପ୍ରକାର ଉତ୍ତର ପାଇବ। ଅଧିକାଂଶ ଲୋକ ଧନ ସମ୍ପତ୍ତି ଓ ପାର୍ଥିବ ସୁଖ ସ୍ୱଚ୍ଛନ୍ଦ୍ୟରେ ନା ବତେଇବେ, କିନ୍ତୁ ଏହା ପ୍ରକୃତରେ ଗୋଟେ ସତ ନୁହେଁ। ସୁଖୀ ହେବାରେ ହିଁ ପ୍ରକୃତ ସୁଖ ଥାଏ। ଗୁଡ଼ାଏ ପାର୍ଥିବ ବସ୍ତୁ ଧାରଣା କରିବାରେ ଏଭଳି ନଥାଏ। ଜଣେ ଜୀବନରେ ସବୁ କିଛି ପାଇପାରେ ଏବଂ ତଥାପି ସୁଖୀ ହୋଇନପାରେ। ଏହାର ବିପରୀତ କଥାଟି ମଧ୍ୟ ସତ୍ୟ। ସୁଖ ମଣିଷ ଭିତରର କଥା, ଏହା ବାହାରରୁ ଆସିନଥାଏ। ସୁଖ ଗୋଟେ ପ୍ରଜାପତି ଭଳି, ଆପଣ ତା ପଛରେ ଯେତିକି ଦୌଡ଼ନ୍ତି, ସେ ସେତିକି ସେତିକି ଦୂରକୁ ଦୌଡ଼ି ଚାଲିଯାଏ, ଜମା ଧରା ଦିଏ ନାହିଁ। ଯଦି ଆପଣ ଚୁପଚାପ ଠିଆ ହୋଇଯାଆନ୍ତି ତ ସେ ଚୁପଚାପ ଆସି ଆପଣଙ୍କ କାନ୍ଧ ଉପରେ ବସିବ। ହଁ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଜାଣିବାକୁ ପାଇବା ସୁଖ ପାଇବାର ମାନସିକ ବିକାଶକୁ କିପରି ଆମେ ବଢ଼େଇ ପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।